ଭୁବନେଶ୍ୱର ଉପକଣ୍ଠ ଜାଗମରା ଗାଁରେ ଦୋଳ ମେଳଣ ଅନୁଷ୍ଠିତ ହୋଇଯାଇଛି। ଆଖପାଖ 10 ଖଣ୍ଡ ଗାଁର ଦୋଳ ବିମାନ ମେଳଣ ପଡ଼ିଆରେ ଏକାଠି ହୋଇଥିଲେ। କୋଭିଡ ଗାଇଡଲାଇନ୍ ଅନୁଯାୟୀ ଉତ୍ସବ ପାଳିତ ହୋଇଥିଲା। ଠାକୁରଙ୍କୁ ଅବିର ଦେବା ସହିତ ପରସ୍ପରକୁ ଅବିର ଲଗାଇ ଦୋଳ ପର୍ବ ପାଳିଛନ୍ତି ଲୋକେ। ଏଥିରେ ଗାଁର ସବୁ ବର୍ଗର ଲୋକେ ସାମିଲ ହୋଇଥିଲେ। କାହିଁ କେତେ ବର୍ଷ ହେଲା ଜାଗମରା ଗାଁ ଲୋକେ ଭାଇଚାରା ସହିତ ଏହି ମେଳଣ ପର୍ବ ପାଳନ କରିଆସୁଛନ୍ତି।
ଜାଗମରା ଗ୍ରାମର ଦୋଳ ମେଳଣ ଆବହମାନ କାଳରୁ ଏହିପରି ଭାବରେ ବିଧି ରକ୍ଷା କରିବା ପାଇଁ ଇଏ ଚାଲିଅଛି। ଇଏ ହେଉଛି ଆମର ଗାଁର ଏକ ଐତିହ୍ୟ। କିନ୍ତୁ ଏ ବର୍ଷ କୋଭିଡ଼ କଟକଣା ଯୋଗୁଁ ଆମେ କମ୍ ଲୋକରେ ଆମେ କରିଛୁ। ସରକାରଙ୍କର ନିୟମ ଅନୁଯାୟୀ ଆମେ 50-60 ଲୋକରେ ଆମକୁ ମିଳିଛି ପରମିସନ୍, ସେଇ ହିସାବରେ ଆମେ 50-60 ଲୋକରେ ଏ କାର୍ଯ୍ୟ କରିଆସୁଛୁ।
ଏ ଆବାହନ କାଳରୁ ଏ ବର୍ତ୍ତମାନ ଯେଉଁ ପରମ୍ପରା ଅନୁଯାୟୀ ଆମର ଚାଲିଛି, ବହୁ ପୁରାତନ କାଳରୁ ଆମର ଚାଲିଛି। ଆମ ବାପ ଜେଜ ଅମଳରୁ ଆମେ ଦେଖି ଦେଖି ଆସୁଛୁ ବି ଏଇ ପରମ୍ପରା ଚାଲିଛି। ମେଳନ ହେଉଛି ଆମର ଦଶ ଦଳ, ଦଶ ଦଳରୁ ଆମର ଆଖପାଖ ଚାରିପାଖରୁ ଆସନ୍ତି। ଏଠି ଆମର ହରିହର ଭେଟ ହୁଏ। ଆମର ଏକାଦଶୀରେ ଆମ ଗାଁ ଠାକୁର ପରିକ୍ରମା କରି ଭୋଗ ବି ଖାଆନ୍ତି।
ଆମ ଗ୍ରାମରେ ଏ ଦୋଳଯାତ୍ରା ଦୀର୍ଘ ଆମେ ଜେଜେବାପାଙ୍କ ଅମଳରୁ ଦେଖି ଆସୁଛୁ, ଚାଲିଛି। ଏ ଗାଁରେ ଆମର 10 ଦୋଳ ଆସୁଛନ୍ତି। ଆଖପାଖ ଗାଁରେ ପୋଖରୀପୁଟ, ବରମୁଣ୍ଡା, ଆଇଗିଣିଆ, ଇଏ ଘାଟିକିଆ, ସରକନ୍ତରା, ବାଦଲପୁର, ଡୁମଡୁମା, ଏହିପରି 10 ଦୋଳ ଆସୁଛନ୍ତି। ଏ ପ୍ରକାର ମେଳନଟା ଆବାହନ ମାନ କାଳରୁ ଚାଲି ଆସିଛି। ମୁଁ ମଧ୍ୟ ଏ ବର୍ଷ ଆସି 35 ବର୍ଷ ପରେ ମୁଁ ରିଟାୟାରମେଣ୍ଟ ପରେ ଏଠି ଗାଁକୁ ଫେରିଲି, ଆଉ ମୁଁ ମଧ୍ୟ ବହୁତ ଉପଭୋଗ କରୁଛି ଏ ଦୋଳଯାତ୍ରା।